ଜୟ ଶ୍ରୀକୃଷ୍ଣ, ଜୟ ଗୋବିନ୍ଦ, ଜୟ ନୀଳମାଧବ। ଆମେ ବର୍ତ୍ତମାନ ଏଇନାକେ ଆସି କଣ୍ଟିଲୋ ନୀଳମାଧବଙ୍କ ପାଖରେ ପହଞ୍ଚିଲୁ। ଆଉ ଏଇଠୁ ତଳୁ ପୁରା ଏଇଠି ଆପଣ ଦେଖନ୍ତୁ, ଏଠି ଅରୁଣ ସ୍ତମ୍ଭ। ଏଇଠୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଆମେ ଏଇ ପାହାଚରେ ଯେଉଁ ଚଢ଼ୁଛୁ, ଏଇଠି ଆମେ ଦେଖେଇ ଦେଖେଇ ଯାଉଛୁ। ଦେଖନ୍ତୁ, ଆମର ସବୁ ଭାଇ ଭଉଣୀମାନେ ସବୁ ଯାଉଛନ୍ତି। ପାହାଚରେ ଚଢ଼ି ଚଢ଼ିକା ଆଗକୁ ଯାଉଛନ୍ତି। ମନ୍ଦିରରେ କାମ ଚାଲିଛି। ଭାଇ, କ'ଣ ମନ୍ଦିର କାମ ଚାଲିଛି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାମ ଚାଲିଛି ମନ୍ଦିର କାମ ଆଜ୍ଞା। କାମ
ନା, ଜୟ ଜଗନ୍ନାଥ।
ଅଳ୍ପ ଦିନ କାମ ରହିଲା ଆଉ।
ଆଚ୍ଛା, ଖୁବ୍ ଜୋରସୋର କାମ ଚାଲିଛି ନାଇଁ?
ଆଜ୍ଞା, ଜୋରସୋର କାମ ଚାଲିଛି। ପାଣ୍ଡିଆନ 28 ତାରିଖ ଦିନ ଆସିବେ।
ଭାଇ। ଭାଇ, କାମ ଚାଲିଛି?
ହଁ ଭାଇ, କାମ ଚାଲିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ କେମିତି ଏଇଠି ହନୁ ବସିଛି, ଏଇଠି ତା ମା ବାପା ବସିଛି, ଏଇଠି ଛୁଆଟା ବସିଛି। ହଁ, ଏଇଟା ସିଂହଦ୍ୱାର। ଏଇଟା ହେଉଛି ଆମର ପଶ୍ଚିମ ପଟ ସିଂହଦ୍ୱାର। ଏ ଭାଇମାନେ କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। କାମ ଚାଲିଛି ନାଇଁ? କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
8 ମାସ କାମ ହେଲାଣି। ପାଣ୍ଡିଆନ ଅନୁଦାନ।
ଆଚ୍ଛା।
ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ପାଣ୍ଡିଆନକୁ ବହୁତ ଭଲ ପାଅ ନାଇଁ?
ପାଣ୍ଡିଆନ ମୋଦି।
ଏ ଓଡ଼ିଶାର ମା ବାପା। ହଉ ପ୍ରଭୁ କଳା ସାଆନ୍ତକୁ ଏଇଠି ଟିକେ ଦର୍ଶନ କରିଦିଅନ୍ତୁ। ବହୁତ ଉଞ୍ଚା ଉଞ୍ଚା ପାହାଚ, ପଶ୍ଚିମ ପଟଟା ବହୁତ ଉଞ୍ଚା, ତିଖାଳିଆ ଟିକେ ହେଇଛି। ଏଇପଟରେ କାମ ହେଉଛି, ଭାଇ ଜଣେ ଅପେକ୍ଷା କରୁଛନ୍ତି ଏଇଠି। ଭାଇ, ଜୟ ଜଗନ୍ନାଥ। କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତା। ଏଇଠି ଭାଇ ଜଣେ ବସିଛନ୍ତି। ଜୟ ଜଗନ୍ନାଥ ଭାଇ। କାର୍ଯ୍ୟ ବ୍ୟସ୍ତ ନାଇଁ? କେତେ ସୁନ୍ଦର ଭାବରେ କାମ ଆରମ୍ଭ। ଆରମ୍ଭ କ'ଣ, କାମ ତ ଆସି ଅଧା ଅଧି ହେଇଗଲାଣି। 8 ମାସ ହେଲା କାମ ହେଲାଣି। ସବୁ ମିସ୍ତ୍ରୀ ମାନେ କାର୍ଯ୍ୟରେ ଲାଗି ପଡ଼ୁଛନ୍ତି ଭାଇମାନେ। ଭାଇ, କେତେ ଦିନ ହେଲା କାମ ଆରମ୍ଭ ହେଲାଣି? କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
କାମ ହେଲେଣି 5 ମାସ, 6 ମାସ।
ଏଇ ଦେଖନ୍ତୁ, ଆମର ମିସ୍ତ୍ରୀ କେମିତି ବଢ଼ିଆ ସାଇଜରେ ପକାଉଛନ୍ତି। ଆଉ ଶ୍ରୀ ନୀଳମାଧବ ଜୀଉଙ୍କର ଦୀପ ଓ ଫଟୋ ଦୋକାନ, ଶୁଖିଲା ଭୋଗ। ଦେଖନ୍ତୁ, ଏତେ ବଡ଼ ବୃନ୍ଦାବତୀ ମାଆକୁ କେବେ ଦେଖିନଥିବେ। ଦେଖନ୍ତୁ। ନା ନା, ଆମର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଟିକେ କ'ଣ ଠାକୁରଙ୍କ ବିଷୟରେ ବିପଦ କହିବେ, କ'ଣ ଟିକେ ପ୍ରଭୁଙ୍କ ବିଷୟରେ କ'ଣ ଯାହା ଜାଣିଛନ୍ତି। ଆପଣଙ୍କ ନାଁଟା କହିବେ, କେତେ ଦିନ ହେଲା ପୂଜା କରୁଛନ୍ତି କହିବେ, ଆଉ ପ୍ରଭୁଙ୍କ ମହିମା ବିଷୟରେ ଟିକେ କହିବେ ଆଉ।
ନୀଳମାଧବ ହେଉଛନ୍ତି ନାରାୟଣ, ଚତୁର୍ଭୁଜ ଭଗବାନ ହେଉଛନ୍ତି। ଦୁଇ ହାତରେ ଶଙ୍ଖଚକ୍ର ଧରିଛନ୍ତି, ତଳ ଦୁଇ ହାତରେ ଲକ୍ଷ୍ମୀ, ସରସ୍ୱତୀ, ଅଭୟବର, ପାଦପଦ୍ମ ତାଙ୍କର ଗଙ୍ଗା। ନୀଳମାଧବ କହିଲେ ନୀଳ ଅର୍ଥ ଜଗନ୍ନାଥ ମହାପ୍ରଭୁ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ହେଉଛନ୍ତି ବଳରାମ। ଏଇ ନୀଳମାଧବଙ୍କୁ ବିଶ୍ୱାବସୁ ରାଜା ପୂଜା କରୁଥିଲା ଏଇଠି ବ୍ୟାଘ୍ର ଗୁମ୍ଫା ଭିତରେ। ଏ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ସର୍ବପ୍ରଥମେ ନୀଳମାଧବ ବ୍ରହ୍ମା ପୂଜା କରିଥିଲେ, ସେଥିପାଇଁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି। ଜଗନ୍ନାଥଙ୍କର ଆଦିକ୍ଷେତ୍ର ହେଉଛି ଏ ଜାଗା ହେଉଛି ନୀଳମାଧବ। ନୀଳମାଧବ ଦର୍ଶନ କଲେ ଅନେକ କୋଟି ପୁଣ୍ୟ ଲାଭ ହୁଏ।
ତା ଭାଇ, ବହୁତ ବଢ଼ିଆ ଜିନିଷ ଆପଣ କହିଲେ। ଏ ପ୍ରାୟ ଏ ଜିନିଷ କେହି ବୋଧେ ଜାଣିନଥିବେ।
ଯାହା ଆମର ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ବିଷୟରେ ତାଙ୍କର ଅନ୍ୟ ନାମ ପ୍ରାୟ ଲୋକ କେହି ଜାଣିନଥିବେ। ଯାହା ହଉ ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ମୋବାଇଲ ଯାଉଛି, ମନ୍ଦିରକୁ ଯାଉଛି, ଯାହା ବାହାରୁ ସେଠିକି ଯାଉଛି ନା ନାଇଁ? ସାର୍ ନାଇଁ, ଟିକେ ନନା ନନା ନନା, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ନନା, ଏପଟେ ବଳଦେବ, ସୁଭଦ୍ରା, ଜଗନ୍ନାଥ ବୋଧେ ଅଛନ୍ତି। ଆପଣ ପ୍ରଭୁଙ୍କର ସେବକ ନାଇଁ କି? ଆପଣ ଟିକେ ଆପଣଙ୍କ ଟିକେ ପରିଚୟଟା ଟିକେ ଦେବେ, କହିବେନି?
ବନ୍ଦ କରିଦିଅନ୍ତୁ, CCTV ଲାଗିଛି ଚାରିପଟେ।
ଆଚ୍ଛା, ଭିତରକୁ ଯାଇ ହେବନି, ଯାହା ବାହାରୁ, ଯାହା ତାଙ୍କର ଆମର ସରକାରଙ୍କ ନିୟମ ହିସାବରେ ଯାହା ଅଛି, ଭିତରକୁ ତା ଆମର ଆଲାଉ ନାହିଁ। ଆମେ ବାହାରୁ ବାହାରୁ ଯାହା ଆମେ ଦର୍ଶନ କରୁ, ଚାରିପଟେ ବୁଲେଇକିରି ଆମେ ଦର୍ଶନ କରାଉଛୁ। ଦେଖନ୍ତୁ, ପତିତ ପାବନଙ୍କୁ ଦର୍ଶନ କରନ୍ତୁ ନୀଳମାଧବଙ୍କର। ଏପଟରେ ମା ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିର। ନନା, ଜୟ ଜଗନ୍ନାଥ। ଆପଣ ମା ଲକ୍ଷ୍ମୀଙ୍କର ପୂଜକ ବୋଧେ? ଟିକେ ମାଆଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ଲକ୍ଷ୍ମୀ ମା ତ ଏଠି ପୂଜା ପାଉଛନ୍ତି। ଆଉ ଲକ୍ଷ୍ମୀଙ୍କର ରୋଷ ଅଲଗା ରୋଷ, ବିଷ୍ଣୁ ପାଖରେ ଆଙ୍କର ଭୋଗ ହୁଏନି, ବିଷ୍ଣୁ ପାଖରେ ଭୋଗ ହୁଏନି। ତେଣୁ ଅଲଗା ରୋଷରେ ଭୋଗ ହେଇକି ପ୍ରସାଦ ହୁଏ, ଖେଚେଡ଼ି ଏବଂ ଡାଲମା ହୁଏ।
ମାଆଙ୍କର ଡେଲି ଖିଚୁଡ଼ି ଭୋଗ ହୁଏ ନା ଅଲଗା ଅଲଗା ଭୋଗ?
ଖେଚେଡ଼ି ଭୋଗ ଆଉ ଇଏ ଧୂପରେ, ସନ୍ଧ୍ୟା ଧୂପରେ ବା ବଲ୍ଲଭ ଭୋଗ ହୁଏ, ମୁଆଁ।
ଆଚ୍ଛା, ଆପଣଙ୍କ ନାଁଟା?
ଜୟକୃଷ୍ଣ ମିଶ୍ର।
ଆପଣ କେତେ ବର୍ଷ ହେଲା ମାଆଙ୍କର ସେବା କଲେଣି?
ପ୍ରାୟ 20 ବର୍ଷ ହେଲା।
20 ବର୍ଷ ହେଲାଣି।
ଆଜ୍ଞା।
ଆଉ ଧନ୍ୟବାଦ। ମାଆଙ୍କର ସେବକ ନନା କହିଲେ, 20 ବର୍ଷ ହେଲା ନନା ପୂଜା କଲେଣି। ଜୟ ଜଗନ୍ନାଥ। ହଁ ଭାଉ, ସେ ଭିତରେ। ମହାଦେବ ମନ୍ଦିର ବୃଷଭ ଏଠି ବାହାର ପଟେ ଅଛନ୍ତି, ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ସରି, ମୁକ୍ତି ମଣ୍ଡପ।
ସୂର୍ଯ୍ୟନାରାୟଣଙ୍କର ମଣ୍ଡପ ମନ୍ଦିର। ଦେବଦେବ ମହାଦେବ।
ଷ୍ଟାର୍ଟ। ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଏ ପାହାଡ଼ ଉପରେ ସେଠି ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ତାଙ୍କ ମନ୍ଦିର ସେଇଠି ବିଶ୍ୱାବସୁ ସେଇ ପାହାଡ଼ ଉପରେ, ବ୍ରହ୍ମାଦ୍ରି ପାହାଡ଼ ଉପରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଯେତେବେଳେ ଘଞ୍ଚ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ଶବରପଲ୍ଲୀରୁ ଆସିକରି ବିଶ୍ୱାବସୁ ସେଇଠି ପୂଜା କରିବାକୁ ଯାଆନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ମ୍ୟୁଜିୟମ ହେଇଛି। ମ୍ୟୁଜିୟମର ଏଣ୍ଟ୍ରି ଦ୍ୱାରରେ ବର୍ତ୍ତମାନ ପ୍ରବେଶ କରୁଛୁ। ଆ ଭିତରେ କ'ଣ ଅଛି ଆମେ ଦେଖିବା। ଏଠି ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ରାଜା ଇନ୍ଦ୍ରଦ୍ୟୁମ୍ନ।
ଏକଥା ଶୁଣି ଭାବିଲେ, ମୋର
ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ଅଛନ୍ତି ବିଦ୍ୟାପତି। ତାଙ୍କୁ ଦର୍ଶନ ହେଇଥିଲା, ତାଙ୍କୁ ହେଇଥିଲା, ସ୍ୱପ୍ନାଦେଶ
ତେଣୁ ମୁଁ ତୁମର ସେ ପ୍ରଭୁଙ୍କୁ ଦର୍ଶନ କରିବି, ତାର ବ୍ୟବସ୍ଥା କର, ଅନ୍ୟଥା ମୁଁ ତୁମ ଘରେ ଜଳ ସ୍ପର୍ଶ କରିବି ନାହିଁ। ଲଳିତା କହିଲେ, ସମୟ ସୁବିଧା ଦେଖି
ଜଙ୍ଗଲ ଭିତରେ ନୀଳମାଧବ ପୂଜା ପାଉଛନ୍ତି। ସେଇଠୁ ସିଏ ଆସିବେ ଆମର ଶ୍ରୀକ୍ଷେତ୍ର ପୁରୀକି ଆସିବା ପାଇଁ ସ୍ୱପ୍ନାଦେଶ ହେଇଥିଲା।
ଲଳିତା ସ୍ୱାମୀଙ୍କର ଇଚ୍ଛାକୁ ଉପସ୍ଥାପନ କଲେ।
ସେ କାର୍ଯ୍ୟ କିଏ କରିବ? ନା, ବିଦ୍ୟାପତି ସେ ଦାୟିତ୍ୱ ଦେଇଥିଲେ।
ପ୍ରଥମେ ରାଜି ହେଲେ।
ବିଦ୍ୟାପତି ମଣିମାଙ୍କ ପାଖରେ ନିର୍ଦ୍ଦେଶ ନେଇକି ସେ ନୀଳମାଧବଙ୍କ ଅନ୍ୱେଷଣରେ ସେ ବାହାରିଥିଲେ।
ପରେ ଅନୁରୋଧକୁ ରକ୍ଷା କରି କହିଲେ, ମୁଁ ବିଦ୍ୟାପତିଙ୍କୁ କିନ୍ତୁ ସେ ବାଟ ଦେଖି
ପାହାଡ଼ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି। ଏଠି ଆପଣ ଦେଖନ୍ତୁ, ଏଠି ଆପଣ ନୀଳମାଧବ
ବିଶ୍ୱାବସୁ ନିଜର ପ୍ରଭୁଙ୍କ ନିକଟକୁ
ବିଶ୍ୱାବସୁ ଶବର ରାଜା ବିଶ୍ୱାବସୁ ସେଠି ପ୍ରାର୍ଥନା କରୁଛନ୍ତି ପ୍ରଭୁ ନୀଳମାଧବ।
ଦର୍ଶନ କରିବା ପାଇଁ ଗଲାବେଳେ ନିଜ ସ୍ୱାମୀଙ୍କ ଗାମୁଛାରେ କିଛି ସୋରିଷ ବାନ୍ଧି ଏକ ପଣା କରିଦେଇଥିଲେ। ବିଦ୍ୟାପତି ଯିବା ରାସ୍ତାରେ ସେ ସୋରିଷ ବୁଣି ବୁଣି ଯାଉଥାନ୍ତି। ବ୍ୟାଘ୍ର ଗୁମ୍ଫା ନିକଟରେ ପହଞ୍ଚି ବିଶ୍ୱାବସୁ ବିଦ୍ୟାପତିଙ୍କର ଅନ୍ଧପୁଟୁଳି ଖୋଲି
ଶ୍ରୀ ନୀଳମାଧବଙ୍କର ଅନ୍ୱେଷଣରେ
ବିଦ୍ୟାପତି ଦେଖିଲେ
ଅନ୍ୱେଷଣରେ ସେ ବାହାରିଥିଲେ ବିଦ୍ୟାପତି।
ଘଞ୍ଚ ଦୃଶ୍ୟ
ତ ନୀଳମାଧବଙ୍କୁ କୋଉଠି ସେ ଦର୍ଶନ କରିବେ, କୋଉଠି ସେ ପାଇବେ, ବହୁତ ଚିନ୍ତାରେ ସେ ମଧ୍ୟ
ମଧ୍ୟରେ ପାଷାଣ ରୂପଧାରୀ ଚତୁର୍ଦ୍ଧା ମୂର୍ତ୍ତି
କେତେ ଦିନ, କେତେ ରାତି, କେତେ ମାସ, କେତେ ବର୍ଷ ବିତି ଯାଇଛି।
ଏବଂ ବାମପାଦ କନିଷ୍ଠ ମା ଗଙ୍ଗାଙ୍କର ଆବିର୍ଭାବ ହେଉଛି।
ବଣ ଜଙ୍ଗଲ ପାହାଡ଼ ପର୍ବତରେ ବୁଲି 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 ଯାଇକି ଶବରପଲ୍ଲୀରେ ପହଞ୍ଚୁଛନ୍ତି।
ସହସ୍ରବାର ପ୍ରଣାମ କରି ନିଜକୁ ମନେ କଲେ। ସମୟ ଜାଣି ବିଶ୍ୱାବସୁ ପୁନର୍ବାର ବିଦ୍ୟାପତିଙ୍କ ଆଖିରେ ପୁଟୁଳି ବାନ୍ଧି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିଛି ଦିନ ଯିବା ପରେ ବିଦ୍ୟାପତି ଲଳିତାଙ୍କୁ କହିଲେ, ପ୍ରାଣପ୍ରିୟ, ବହୁଦିନ ହେଲା ଘର ଛାଡ଼ି ଆସିଲିଣି, ଘର କଥା ଭାରି ମନେ ପଡୁଛି। କିଛି ଦିନ ପାଇଁ ଗାଁକୁ
ଲଳିତାଙ୍କ ସହ ସହଚରୀମାନେ
ଲଳିତା ନିଜେ ମଧ୍ୟ ଯିବା ପାଇଁ ସ୍ୱାମୀର ସେବା ସ୍ତ୍ରୀର ତେଣୁ ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ।
ଶବର ରାଜାଙ୍କର ଶବରପଲ୍ଲୀରେ ବିଶ୍ୱାବସୁ କନ୍ୟା ସହଚରୀମାନେ
ମୁଁ ତୁମର ଯିବାର କାରଣ ଜାଣିପାରିଛି। ତୁମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଯାଇ ବିଷ୍ଣୁ ପ୍ରତିମାଙ୍କର ସନ୍ଧାନ କରିବ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ଏଠି ବସିଛନ୍ତି ବିଦ୍ୟାପତି।
ଲଳିତାଙ୍କୁ ଚୁପ୍ ରହିବା ପାଇଁ ନିର୍ଦ୍ଦେଶ ଦେଲେ।
ଯାହା ହଉ ଏଠି ମଧ୍ୟ ପହଞ୍ଚି ଯାଇଛନ୍ତି ଶବରପଲ୍ଲୀ।
କାରଣ ବିଶ୍ୱାବସୁ ଏ କଥା ଜାଣିଲେ ସବୁ କାର୍ଯ୍ୟ ବିଫଳ ହୋଇଯିବ।
ଲଳିତାଙ୍କର ସହଚରୀମାନଙ୍କ ସହିତ ସେଠି ସେ
ସ୍ୱାମୀଙ୍କର କଥାକୁ ଭାଙ୍ଗି ନ ପାରି ଲଳିତା ନିଜର ପତି ଦେବତା ଗାଁକୁ ଯିବା କଥା ବିଶ୍ୱାବସୁଙ୍କୁ କହିଲେ। ବିଶ୍ୱାବସୁ ଅଳ୍ପ ଦିନ ଫେରି ଆସିବା କଥା ଦେଇ ବଣର ଫଳ, ପ୍ରସାଦ ମାଧବଙ୍କର ଛଡ଼ାମାଳ ଦେଇ ବଣର କିଛି ବାଟରେ ଛାଡ଼ି ଆସିଲେ।
ଏଠି ମା ତାରିଣୀ ଜଙ୍ଗଲ ଏଇଠି ଦେଖନ୍ତୁ ବିଦ୍ୟାପତି ଆଉ ଲଳିତାଙ୍କ ବିବାହ। ଏ ଜଙ୍ଗଲ ଭିତରେ ବିବାହ ହେଉଛି।
ବିଦ୍ୟାପତି କିଛି ଦିନ ପରେ ଅବନ୍ତୀ ନଗରରେ ପହଞ୍ଚିବା କ୍ଷଣି ଇନ୍ଦ୍ରଦ୍ୟୁମ୍ନ
ଲଳିତାଙ୍କର ପିତା ବିଶ୍ୱାବସୁ। ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି।
ତାଙ୍କୁ ସିଂହଦ୍ୱାରଠାରୁ ପାଛୋଟି ନେଲେ। ବିଦ୍ୟାପତି ରାଜାଙ୍କୁ ମାଧବଙ୍କର ପ୍ରସାଦ ଓ ଛଡ଼ାମାଳ ଇନ୍ଦ୍ରଦ୍ୟୁମ୍ନ ଲଗାଇ ପ୍ରଭୁଙ୍କ
ଶବରପଲ୍ଲୀରେ ଯେତେବେଳେ ଯାଇକି ପହଞ୍ଚିଲେ, ବିବାହ କରିସାରିଲା ପରେ ତାଙ୍କ ଅଭିଳାଷ ପୂର୍ଣ୍ଣ କରିବା ପାଇଁକା ସେ ଶବର ରାଜାଙ୍କୁ ଅନୁରୋଧ କରୁଛନ୍ତି ଯେ ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବି।
ସଂକୋଚରେ ପ୍ରତ୍ୟେକ ଘଟଣା ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନ
ଯେତେବେଳେ ସେ ତାଙ୍କ ଝିଅକୁ ବିବାହ କରିସାରିଛନ୍ତି, ତାଙ୍କ କଥା କାଟିବାରେ ମୁଁ ନେବି ଗୋଟେ ସର୍ତ୍ତରେ ନେବି।
ବିଷୟ ଶୁଣି ଆତ୍ମୀୟ ସ୍ୱଜନଙ୍କ ସହ ନିରାଜ
ସେ ସର୍ତ୍ତ ହେଉଛି ତ ତୁମେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ମୁଁ ତମକୁ ନେଇକିରି ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନାନା ପରେ ପହଞ୍ଚିଲେ।
ତଥାପି ତାଙ୍କର ସନ୍ଦେହ ସେତେବେଳେ ଥିଲା, ସେ ଜାଣିପାରିଥିଲେ କାଳେ ମୋ ପ୍ରଭୁଙ୍କୁ ଚୋରେଇ ନେବେ।
ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ଜଟାଧାରୀ କଥାକୁ ମନେ ପକାଇ
ତ ଲଳିତା ତାଙ୍କ କାନିରେ କିଛି ବାନ୍ଧି ଦେଇଥିଲେ, ଗୋଟା ପୁଟୁଳି ସୋରିଷ ବାନ୍ଧି ଦେଇଥିଲେ।
ସେ କହିଲେ, ଅଳ୍ପ ଦିନ ତଳେ
ତ ସେ ଯେତେବେଳେ ଶବର ରାଜା ପଛେ ପଛେ ଯାଉଥିଲେ, ଆପଣ ଦେଖନ୍ତୁ ଅନ୍ଧପୁଟୁଳି ଆଖିରେ ବନ୍ଧା ହେଇଛି।
ଏ କଥା ଶୁଣି ରାଜା ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞା ଫେରିବା ପରେ ନାରଦ ଆସି ରାଜାଙ୍କୁ ସାନ୍ତ୍ୱନା ଦେଇ ବ୍ରହ୍ମା
ଗାମୁଛା ଦିହରେ ସୋରିଷ ବନ୍ଧା ହେଇଛି। ସେ ସୋରିଷକୁ ସେ ବୁଣି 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 ଚାଲି ଯାଇଥିଲେ।
ତୁମେ ଶୋକ ଦ୍ୱାରା
କୋଉଠି ନା ଆମର ପ୍ରଭୁ ନୀଳମାଧବଙ୍କୁ ଯୋଉଠି ପୂଜା କରୁଛନ୍ତି ବିଶ୍ୱାସ, ସେ ଜାଗାକୁ ଯାଇକି ପହଞ୍ଚିଥିଲେ।
ଦାରୁବ୍ରହ୍ମ ତେଣୁ ତୁମେ ନିଃସନ୍ଦେହରେ ଏଠାରେ କରିବା ଏହାପରେ ରାଜା ବିଦ୍ୟାପତିଙ୍କୁ ପଚାରିଲେ, ତୁମେ ଯେଉଁ ମାଧବଙ୍କୁ
ଗଛ ଏଇଭଳି ମଧ୍ୟ କିଛି ଦିନ ପରେ ବର୍ଷା ହେଇଥିଲା। ଦର୍ଶନ ଫେରି ଆସିଲା ପରେ ତାଙ୍କର ଚିନ୍ତା, ବର୍ଷା ହେଇକି କିଛି ଗଛ ଉଠିଥିବ, ସେ ଗଛକୁ ଅନୁସରଣ କରି ଗଛକୁ ସେ ଅନୁସରଣ କରି କରି ଯାଇକି ପହଞ୍ଚିଥିଲେ ପ୍ରଭୁ ନୀଳମାଧବଙ୍କ ପାଖରେ।
ବିଦ୍ୟାପତି କହିଲେ, ରାଜା, ସେ ସ୍ଥାନ ହେଉଛି ଥିବା ବ୍ରହ୍ମାଦ୍ରି ରାଜା ସେ ସ୍ଥାନକୁ ବିଦ୍ୟାପତି ଚାଲି ଚାଲି ମହାନଦୀ କୂଳରେ ଆସି ସେଠାରୁ ଶବର ପଲ୍ଲୀକୁ ନ ଯାଇ ସୋରିଷ ଗଛକୁ ଲକ୍ଷ୍ୟ କରି ବ୍ରହ୍ମାଦ୍ରି ପାହାଡ଼ କୂଳକୁ ଆସିଲେ।
ନୀଳମାଧବ ପାଖରେ ପହଞ୍ଚି ପ୍ରଭୁ ସେଇଠୁ ନେଇକି ଚାଲି ତାପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ ହେଇକି ପଡ଼ିଥିଲେ ଯେ ପ୍ରଭୁ ପ୍ରଭୁ କୋଉଠି ନେଇଗଲେ, ବିଦ୍ୟାପତି ନେଇ ଚାଲିଗଲେ ମୋ ପ୍ରଭୁଙ୍କୁ।
ସମସ୍ତ ସୈନ୍ୟଙ୍କୁ ସେଠାରେ ଅଟକାଇ ରାଜା, ମନ୍ତ୍ରୀ ଓ ବିଦ୍ୟାପତି ପାହାଡ଼ ଉପରକୁ ଉଠିଲେ।
ଖୋଜି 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 ଆସିକି ପହଞ୍ଚିଲେ।
ପାହାଡ଼ ଉପରେ ପହଞ୍ଚିବାରୁ ବିଦ୍ୟାପତି ସେଠାରେ ଥିବା
ପାହାଡ଼ରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ସେ ତାଙ୍କର ନେଇକି ଆସିଛନ୍ତି ତାଙ୍କ ଶବରପଲ୍ଲୀକୁ, ସେଇଠି ଦର୍ଶନ କଲେ। ଦର୍ଶନ କରିବା ଜାଗାଟା ଆପଣ ଦେଖନ୍ତୁ, ପାହାଡ଼
ରାଜା କହିଲେ, ଆମ୍ଭେ ଆସିବା ଜାଣି ଶବର ପ୍ରଭୁଙ୍କୁ ଲୁଚାଇ ରଖିଛି। ତେଣୁ କ୍ରୋଧରେ ଶବରକୁ ବାନ୍ଧି ଆଣିବା ପାଇଁ କହିଲେ।
ତ ବିଦ୍ୟାପତିଙ୍କର ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ, କାଳେ ମୋ ପ୍ରଭୁକୁ ନେଇଯିବେ, ଦର୍ଶନ ମୁଁ କରେଇଦେଲି ସତ, କାଳେ ମୋ ପ୍ରଭୁକୁ ସେ ଚୋରେଇ ନେଇଯିବେ କି, ଏଇଟା ସେ ଚିନ୍ତା ଭିତରେ ଥିଲେ। କିନ୍ତୁ ସତ୍ୟରେ ସେ ବି ପରିଣତ ହେଲା। ଏଠି ଚିନ୍ତାଗ୍ରସ୍ତ ହେଲେ ବିଶ୍ୱାବସୁ ରାଜା ବସୁଛନ୍ତି, ଏଠି ଶବର ରାଜା ବିଶ୍ୱାବସୁ ଚିନ୍ତାଗ୍ରସ୍ତରେ ବସୁଛନ୍ତି ଦର୍ଶନ କରିସାରିଲା ପରେ।
ହୋଇଯାଇଛି। ତୁ ଶବରକୁ କ୍ଷମା ମାଗି
ଜଗନ୍ନାଥ ମହାପ୍ରଭୁ ସେ ନିଜେ ହେଉଛନ୍ତି ଶ୍ରୀ ନୀଳମାଧବ।
କିଛି ଦିନ ପରେ ବାଙ୍କି ମୁହାଣରେ ଏକ ଦାରୁ ଏବଂ ସେହି ଦାରୁ
ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଓ ଲଳିତା।
ମା ସୁଭଦ୍ରା ଏବଂ ବଳଭଦ୍ର ରୂପରେ ତିଆରି କରି ପୂଜା ପାଇଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ, ଲଳିତା, ବିଦ୍ୟାପତି, ଶବର ରାଜା ବିଶ୍ୱାବସୁ।
ଯୁଗାବ୍ଦି ଧରି ଏହି ପାହାଡ଼ରେ ପାଷାଣ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ।
ଜୟ ଶ୍ରୀ ନୀଳମାଧବ, ଜୟ ଜଗନ୍ନାଥ, ଜୟ ମା।
ଆଜ୍ଞା ଶୁଣି କ୍ଷମା ମାଗି ବନ୍ଧୁ